ବିଶ୍ୱ ମହାମାରୀ କରୋନା କବଳରେ କବଳିତ ହୋଇଛନ୍ତି ଆବାଳ ବୃଦ୍ଧ ବନିତା। ଏହି କରୋନାରେ ଆକ୍ରାନ୍ତ ହୋଇ କେତେ ଯେ ଅମୂଲ୍ୟ ଜୀବନ ଅସମୟରେ ଝଡ଼ିପଡ଼ିଛି ତ ପୁଣି କେତେକ ବେସାହାରା ହୋଇଯାଇଛନ୍ତି। ହେଲେ ଏହି କରୋନା ଯୁଦ୍ଧରେ ଲଢ଼େଇ କରି ଦୀର୍ଘ ଦିନ ଧରି ଚିକିତ୍ସା ପରେ କରୋନା ରୋଗକୁ ହରାଇ କରୋନା ଯୁଦ୍ଧରେ ବିଜୟୀ ହୋଇ ଘରକୁ ଫେରିଛନ୍ତି କିଛି ବୃଦ୍ଧ ଓ ବୃଦ୍ଧା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଆଙ୍କୁଳାଚଟି ଗାଁର ବ୍ୟକ୍ତି ଡମ୍ବରୁଧର ବେହେରା ଓ ତାଙ୍କ ପତ୍ନୀ ରେଣୁ ବେହେରା। ସ୍ୱାମୀ ସ୍ତ୍ରୀ ଦୁହେଁ କରୋନା ପଜିଟିଭ୍ ବୋଲି ଚିହ୍ନଟ ହେବା ପରେ ନିଜକୁ ଗୁରୁତର ଅସୁସ୍ଥ ଅନୁଭବ କରି ଡାକ୍ତରଙ୍କ ପରାମର୍ଶ କ୍ରମେ ଚାନ୍ଦପୁର ସ୍ଥିତ ସରକାରୀ କୋଭିଡ୍ ହସ୍ପିଟାଲରେ ଦୀର୍ଘ ଏକ ସପ୍ତାହ ଧରି ଚିକିତ୍ସା ହେବା ପରେ କରୋନାକୁ କିକ୍ ମାରି ସମ୍ପୂର୍ଣ୍ଣ ସୁସ୍ଥ ହୋଇ ସ୍ୱାମୀ ସ୍ତ୍ରୀ ଦୁହେଁ ଘରକୁ ଫେରିଛନ୍ତି। ଚାନ୍ଦପୁର ସ୍ଥିତ ସରକାରୀ କୋଭିଡ୍ ହସ୍ପିଟାଲରେ ଉତ୍ତମ ଚିକିତ୍ସା ସେବା ଯୋଗୁଁ ଆମେ ପୁନଃ ଜନ୍ମ ପାଇ ଘରକୁ ଫେରିଛନ୍ତି ବୋଲି ଡମ୍ବରୁଧର ବେହେରା କୁହନ୍ତି।
ଆପଣଙ୍କ ନାଁ କ'ଣ?
ଡମ୍ବରୁ ବେହେରା।
ଆପଣ କୋଭିଡ଼ ହସ୍ପିଟାଲ ଚାନ୍ଦପୁର ଯାଇଥିଲେ, କିଏ କିଏ ଯାଇଥିଲେ?
ଯାଇଥିଲୁ ଆମେ ସ୍ୱାମୀ ସ୍ତ୍ରୀ।
ହଁ, ସ୍ତ୍ରୀଙ୍କ ନାଁ କ'ଣ?
ସ୍ତ୍ରୀ ରେଣୁ ବେହେରା।
ଘର କେଉଁଠି ଆପଣଙ୍କର?
ଘର ଆଙ୍କୁଲାଚଟି, ବ୍ରାହ୍ମଣ କୁଶଳୀ।
ଆଚ୍ଛା, କେତେ ଦିନ କୋଭିଡ଼ ହସ୍ପିଟାଲରେ ରହିଲେ?
7 ଦିନ।
କେମିତି କ'ଣ ସେବା ସବୁ ପାଇଲେ ଆପଣ ସେଠି?
ହଁ ଆଜ୍ଞା, ସେବା ଦ୍ୱିତୀୟ ଜନ୍ମ ନେଇକିରି ଆସିଛି ସେଠୁ ଭଲ ହେଇକିରି। ଆଉ ଏବେ ଭଲ ସୁସ୍ଥ ଅଛି, ସବୁ ପ୍ରକାର ଭଲ। ଆଉ କିଏ କ'ଣ ହେଲା ନହେଲା ମୋ କଥାଟା, ମୁଁ ତ ନିଜେ ଜୀବନ ଦାନ ପାଇଲି ନା, ମୋ ସ୍ତ୍ରୀ ମଧ୍ୟ ଜୀବନ ଦାନ ପାଇଲା। ଆଉ ବହୁତ ଭଲ ସେବା ଅଛି। ଡାକ୍ତରମାନଙ୍କୁ ଧନ୍ୟବାଦ ଏ ସମୟରେ। ଆଉ ସେମାନେ ତାଙ୍କ ଯେତିକି ସମୟରେ ଯେତିକି କରିବା କଥା କରୁଛନ୍ତି। ଆଉ ଲୋକ କହିବେ ମୋର କଲାନି, ତାର କଲାନି, ଏଇଟା ତ ଭୁଲ।
ଯେତିକି ଦିନ ଆପଣ ରହିଲେ, ଆପଣଙ୍କୁ କିଭଳି ସେବା ଚିକିତ୍ସା ସବୁ ମିଳିଲା?
ହଁ, ଠିକ୍ ଟାଇମ୍ରେ ଆମକୁ ଖାଇବା ମିଳିଯାଉଥାଏ, ଔଷଧ ମିଳୁଥାଏ, ଆଉ ପାଣି ତ ଠିକ୍, ଆଉ ଗାଧୁଆ ଫାଧୁଆ ହାନି ଲାଭ ସବୁ ଠିକ୍ ଥିଲା।
ଆପଣ କେମିତି ଅନୁଭବ କରୁଛନ୍ତି, ଗୋଟେ ନୂଆ ଜୀବନ ପାଇକି ଆସିଲେ? କରୋନା ଯେତେବେଳେ ଶହ ଶହ ଲୋକଙ୍କର ମୃତ୍ୟୁ ହେଉଛି, ସେତେବେଳେ ଆପଣ ନୂଆ ଜୀବନ ପାଇଲେ, କେମିତି ଭାବୁଛନ୍ତି? ଚାନ୍ଦପୁର କୋଭିଡ଼ ହସ୍ପିଟାଲ କେମିତି ସେବା ଦେଉଛନ୍ତି, ସରକାର କେମିତି ସେବା ଦେଉଛନ୍ତି?
ନାଇଁ, ସରକାରଙ୍କର ତ ଚାନ୍ଦପୁର ହସ୍ପିଟାଲରେ ବହୁତ କୃତଜ୍ଞତା ଜଣାଇବାର ଅଛି ସରକାରଙ୍କୁ। ବହୁତ ସୁବିଧା କରିଛନ୍ତି, ଲୋକ ମଧ୍ୟ କିଛି ବଞ୍ଚୁଛନ୍ତି। ଆଉ ଯିଏ ମରିବା ଲୋକ ତ ମରିଯାଉଛନ୍ତି, ସେଥିରେ ଆଉ ଲୋକ କହିବାକୁ ପଡ଼ିବ ଆଉ କ'ଣ, ସେଇଟା କିଛି କଥା ନାହିଁ। ଆଉ ଯେଉଁମାନେ ଜୀବନ ଫେରିକିରି ଆସୁଛନ୍ତି, ସେମାନେ ତ ଉପକୃତ ହେଉଛନ୍ତି ନା।
ଯେଉଁ ଡାକ୍ତର ବା ଚିକିତ୍ସକ ଯେଉଁମାନେ
ଡାକ୍ତରମାନେ ହର 7ଟା ବେଳକୁ, ହର 12ଟା ବେଳକୁ, ହର 7ଟା ବେଳକୁ 3 ଥର ଆସନ୍ତି। ରାତିରେ ମଧ୍ୟ ଆସନ୍ତି, କିଏ କିମ୍ବା ଡକେଇଲେ ମଧ୍ୟ ଆସନ୍ତି। ଆଉ ସିଷ୍ଟରମାନେ ତ ସାଙ୍ଗେ ସାଙ୍ଗେ ଖାଇବା ଲୋକ ଖାଇବା ଟାଇମ୍ରେ, ଆଉ ସମସ୍ତେ ଭଲ ଭଲରେ କରୁଛନ୍ତି।
ଆମେ କହିପାରିବା ଯେ ସରକାର ଯେଉଁ ସେବା ଯୋଗାଉଛନ୍ତି ବା ଚାନ୍ଦପୁର କୋଭିଡ଼ ହସ୍ପିଟାଲ ଯେଉଁ ସେବା ଯୋଗାଉଛି, ଲୋକମାନଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଉଛି?
ହଁ, ଯୋଗାଉଛି ଉତ୍ତମ ଚିକିତ୍ସା। ଆଉ ସେମିତି ଆଉ ଗୋଟେ ଲୋକ ଯଦି ବହୁତ ପଜିଟିଭ୍ ହେଇଯାଇଥିବ, ଧଉଁସ ହେଉଥିବ, ଅକ୍ସିଜେନ୍ ପାଉନଥିବ, ସେଇଟା ତ ଉପରବାଲାଙ୍କର କଥା। ଆଉ କିଏ ମରିଯାଉଛନ୍ତି, ସେଇଟା ଉପରବାଲା ତ, ଯାହାର ମରିବା ଯୋଗ ଅଛି ମରିଯାଉଛନ୍ତି, ସେଇଟା ସରକାର କ'ଣ କରିପାରିବେ? ଆଉ ଯିଏ ବର୍ତ୍ତମାନ ଆମେ ବଞ୍ଚିକି ଆସିଲୁ ଯେ ଆମେ ଦ୍ୱିତୀୟ ଜୀବନ ପାଇଲୁ।
ଶ୍ୟାମସୁନ୍ଦର ନାୟକ, ବୟସ 83 ବର୍ଷ, ଘର ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଧୀନସ୍ଥ ବଉଳାବନ୍ଦ ଗ୍ରାମରେ। ବୟସାଧିକ୍ୟ ଯୋଗୁଁ କାନକୁ ଠିକ୍ସେ ଶୁଭେ ନାହିଁ ଓ ଏକୁଟିଆ ବିନା ସାହାରାରେ ଚାଲିବା ମୁସ୍କିଲ। ଏଭଳି ପରିସ୍ଥିତିରେ ଶ୍ୟାମସୁନ୍ଦର କରୋନା ଆକ୍ରାନ୍ତ ହୋଇ ଚାନ୍ଦପୁର ସରକାରୀ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଉତ୍ତମ ଚିକିତ୍ସା ଯୋଗୁଁ କରୋନା ଯୁଦ୍ଧରେ ବିଜୟୀ ହୋଇ ସୁସ୍ଥ ଅବସ୍ଥାରେ ଘରକୁ ଫେରିଥିବା ଶ୍ୟାମସୁନ୍ଦର ଏବଂ ତାଙ୍କ ପୁଅ କୁହନ୍ତି।
ନାଁ କ'ଣ?
ନା, ତମ ନାଁ?
ମୋ ନାଁ ଶ୍ୟାମସୁନ୍ଦର ନାୟକ।
ଆଚ୍ଛା, କ'ଣ ହେଇଥିଲା?
ନାୟକ।
ହଁ, ଦେହ କେମିତି ଅଛି?
କିଛି ହେଇନଥିଲା, ପଜିଟିଭଟା ମନକୁ
ଦେହ କେମିତି ଅଛି କୁହନ୍ତୁ?
କାନକୁ।
ହଁ, ଦେହ କେମିତି ଅଛି? ଦେହ
ଭଲ ଅଛି, ଦେହ ଭଲ। ସେ ପାଟି କରିପାରିବନି।
ନାଁ କ'ଣ?
ସନ୍ନ୍ୟାସ ନାୟକ।
ଆଚ୍ଛା, ଆପଣଙ୍କର ବାପାଙ୍କ ନାଁ କ'ଣ?
ଶ୍ୟାମସୁନ୍ଦର ନାୟକ।
ଆଚ୍ଛା, କିଏ ଯାଇଥିଲା ଚାନ୍ଦପୁର କୋଭିଡ଼ ହସ୍ପିଟାଲ?
ଶ୍ୟାମସୁନ୍ଦର ନାୟକ ଯାଇଥିଲା।
କ'ଣ ହେବେ ଆପଣଙ୍କର?
ବାପା ହେବେ।
ଆଚ୍ଛା, କ'ଣ କେମିତି ହେଲା?
ତାଙ୍କର ଯିବା ଆସିବାରେ ଯାହା ଟିକେ ସୁସ୍ଥ ଅସୁସ୍ଥ ଥିଲା, ଟିକେ ନାକୁ ଯାହା ଅଳ୍ପ ଅଳ୍ପ ଦେହ ସେ ଚିଉଡ଼ି ଯାଇଥିଲା, ତାଙ୍କର ପଜିଟିଭ୍ ବାହାରିବା ପରେ ଏବେ ମେଡ଼ିକାଲରେ ଯାଇକି ବହୁତ ଭଲ ତାଙ୍କର ସୁସ୍ଥ ହେଇଗଲେ। ସୁସ୍ଥ ହେବା ଭିତରେ ତାଙ୍କୁ ଆମେ ଘରକୁ ଆଣିକି ବହୁତ ଭଲ। ଦ୍ୱିତୀୟ ବର୍ଷ ଭିତରେ ଆମକୁ ଯେମିତି ହେଲେ ଆମେ ବହୁତ ଭଲରେ ଭଲରେ ଫେରିଛୁ। ତା ବି ମଧ୍ୟ ବାପାଙ୍କୁ ବହୁତ ଭଲ କହିକି ଛାଡ଼ିଛନ୍ତି।
ଚାନ୍ଦପୁର ଯେଉଁ କୋଭିଡ଼ ହସ୍ପିଟାଲ, ବାପାଙ୍କୁ କିଭଳି ସେବା ଚିକିତ୍ସା ଯୋଗାଉଥିଲେ ଡାକ୍ତର ବା ନର୍ସ ବା କେମିତି?
ଡାକ୍ତରମାନଙ୍କର ହଁ ସେବା ଚିକିତ୍ସା ଯାହା ଏମିତି ତାଙ୍କୁ ତ ଶୁଭୁନଥାଏ, ଆଉ ଭଲ କରନ୍ତି ହେଲେ ଆମେ ଶୁଣିଛୁ।
ଯେତେବେଳେ ବାପାଙ୍କୁ ଶୁଭୁନଥାଏ, ସେତେବେଳେ ବାପାଙ୍କୁ ତ ସେବା ଚିକିତ୍ସା କରିବାରୁ ସେ ତ ଭଲ ହେଇଥିବେ।
ନାଇଁ, ଭଲ ନିଶ୍ଚିନ୍ତ ହେଇଯାଇଛନ୍ତି ଆଉ କରିଛନ୍ତି ତ ଭଲ। ଆଉ ସବୁ ଭଲ କରିଛନ୍ତି, କାହିଁକି ଆମେ ଇଏ କରିବୁ?
ଯେଉଁ ଡାକ୍ତର ଆଉ ନର୍ସ ସେବା ଯୋଗାଉଥିଲେ, ସେମାନଙ୍କୁ କ'ଣ କହିବେ?
ହଁ, ତାଙ୍କୁ ଧନ୍ୟବାଦ ଜଣାଇବା କଥା, ତାଙ୍କୁ ଧନ୍ୟବାଦ ଜଣାଇବା କଥା। କିନ୍ତୁ ବହୁତ ଭଲ ଭଲ ଇଏ କରିଛନ୍ତି, କିନ୍ତୁ ନେଇକି ଆଣିକି ଥୋଇଛନ୍ତି। ହଁ, ଭଲ ସବୁ ଖାଇବା ବ୍ୟବସ୍ଥା ଭଲ ଥିଲା।
ନୂଆ ଜୀବନ ପାଇଛନ୍ତି।
ଆଉ ସେ ବାପା ବି କହୁଥିଲେ ଖାଇବା ବ୍ୟବସ୍ଥା ଭଲ ଥିଲା ଯେ ସେ କିନ୍ତୁ ବାପାଙ୍କର ଯେଉଁଟା ଖାଇବା ବ୍ୟବସ୍ଥା ଭଲ ଥିଲା, ତାଙ୍କର ସେ ବୁଢ଼ା ଲୋକଙ୍କୁ ସୁଟ୍ ନୁହେଁ।
ନୂଆ ଜୀବନ।
ଆଉ ସେ ଯାହା ଭଲ ଚିକିତ୍ସା କରିକି ଛାଡ଼ିଛନ୍ତି ଆଉ।
ଚାନ୍ଦପୁର ସରକାରୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପରଶୁରାମ ନାମକ ଜଣେ ରୋଗୀ ମେଡିକାଲ ଟିମ୍ ଦ୍ୱାରା କିଭଳି ଚିକିତ୍ସା ସୁବିଧା ପାଉଛନ୍ତି ସେ କଥା କହିଛନ୍ତି ପରଶୁରାମ ବେହେରା।
ସାର୍, ନାଁ କ'ଣ ଆପଣଙ୍କର?
ଘାସିରାମ ବେହେରା।
କେତେ ତାରିଖ ଆସିଥିଲେ?
1 ତାରିଖ ଆସିଥିଲି।
ଆସିଥିଲେ ଯେତେବେଳେ ଦେହ କେମିତି ଥିଲା ଆପଣଙ୍କର?
ଆସିଲା ବେଳେ ମ୍ୟାଡ଼ାମ୍ ବହୁତ ସିରିୟସ୍ ଥିଲେ।
ଏବେ କେମିତି ଲାଗୁଛି?
ବହୁତ ଭଲ ଅଛି।
ଆପଣଙ୍କ ଟ୍ରିଟମେଣ୍ଟ?
ଟ୍ରିଟମେଣ୍ଟ ବହୁତ ଭଲ ଦିଆହେଇଛି।
ଖାଇବା ପିଇବା ସବୁ?
ଖାଇବା ପିଇବାଟା ବେଷ୍ଟ।
ଡକ୍ଟରଙ୍କ ଦେଖିବା, ସିଷ୍ଟରମାନଙ୍କର ଦେଖିବା?
ଡକ୍ଟରଙ୍କର ଦେଖିବା ବି ବହୁତ ଭଲ। ଡକ୍ଟରମାନେ ପ୍ରପର୍ ଆଡ଼ଭାଇସ୍ ଦେଇଛନ୍ତି ଠିକ୍ରେ ମଧ୍ୟ, ମାନେ ବହୁତ ଭଲ।
ଆଉ ଆପଣ ଯେତେ ଦିନ ରହିଛନ୍ତି ସବୁ ମେଡ଼ିସିନ ଫେଡ଼ିସିନ କିଛି ଅସୁବିଧା ହେଇଛି ଆପଣଙ୍କର?
ନାଇଁ, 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 ପ୍ରପର୍ଲି ଦିଆହେଇଛି, ପ୍ରପର୍ଲି ଦିଆହେଇଛି ମୋତେ ମେଡ଼ିସିନ।
ସବୁ ଭଲ ତ? ହଉ।
ଚାନ୍ଦପୁର ସରକାରୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ କିଭଳି ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି ତାହା କାର୍ଯ୍ୟରତ ଥିବା ଡାକ୍ତର କହିଛନ୍ତି।
ସାର୍, ଆପଣଙ୍କ ପରିଚୟଟା ସାର୍?
ମୁଁ Doctor Tanmay Kumar Pradhan, Department of Anaesthesia. Presently I am here with in critical care ICU.
ଆଚ୍ଛା, ଯେଉଁ ଚାନ୍ଦପୁର କୋଭିଡ଼ ହସ୍ପିଟାଲରେ ବର୍ତ୍ତମାନ କେତେ ପେସେଣ୍ଟ ଟ୍ରିଟମେଣ୍ଟ ହେଉଛନ୍ତି ବା କେତେ ଆର ବେଡ଼୍ ସଂଖ୍ୟା ଅଛି?
ଆମର ଏଠି ୱାର୍ଡ଼ରେ 200 ବେଡ଼୍ସ ଆଉ HDU 34 beds ଆଉ ICU 16 beds, ଯେଉଁଟାକି ଫୁଲି ଫ୍ଲେଜେଡ଼ ଚାଲିଛି। ସବୁ ବେଡ଼୍ ଭର୍ତ୍ତି ଅଛି ଏଇନା।
ଆଚ୍ଛା, ପେସେଣ୍ଟମାନଙ୍କୁ କିଭଳି ଟ୍ରିଟମେଣ୍ଟ ଦିଆଯାଉଛି?
ଦେଖନ୍ତୁ, ଆମର ଏମର୍ଜେନ୍ସିକୁ ଆସୁଛନ୍ତି ପେସେଣ୍ଟ, ତ ଏମର୍ଜେନ୍ସିରୁ ପେସେଣ୍ଟ ଯେଉଁମାନଙ୍କୁ ଅକ୍ସିଜେନ୍ ରିକ୍ୱାରମେଣ୍ଟ ଅଛି ସେମାନଙ୍କୁ ଆମେ ୱାର୍ଡ଼କୁ ପଠାଉଛୁ। ୱାର୍ଡ଼ରେ ଅକ୍ସିଜେନ୍ ସିଲିଣ୍ଡର, କନସେନ୍ଟ୍ରେଟର ଗୁଡ଼ାକ ସବୁ ଅଛି। ତ ଅକ୍ସିଜେନ୍ ରିକ୍ୱାରମେଣ୍ଟ ଯେଉଁମାନଙ୍କୁ ସେମାନଙ୍କୁ ୱାର୍ଡ଼ ଯାଉଛନ୍ତି। ଆଉ ଯେଉଁମାନେ ଅଧିକା ସିକ୍ ଅଛନ୍ତି, ଯେଉଁମାନେ ଫେସ୍ ମାସ୍କ 15 ଲିଟର ଅକ୍ସିଜେନରେ ମେଣ୍ଟେନ୍ କରିପାରୁନାହାନ୍ତି, ଯେଉଁମାନଙ୍କୁ ବାଇପାପ୍ ସିପାପ୍ ଦେବାକୁ ପଡ଼ୁଛି ଆମକୁ, ସେମାନଙ୍କୁ ଆମେ HDUରେ ରଖୁଛୁ। HDUରୁ ଫର୍ଦର ଯେଉଁମାନେ ସିକ୍ ହେଉଛନ୍ତି, ଯେଉଁମାନଙ୍କୁ ଭେଣ୍ଟିଲେଟର ସପୋର୍ଟ ଦରକାର, invasive either or non invasive, ଦୁଇଟା ଯାକ ପେସେଣ୍ଟକୁ ଆମେ ICUକୁ ସିଫ୍ଟ କରାଉଛୁ। ଆଉ ICUରେ, ୱାର୍ଡ଼ରେ, HDUରେ ସବୁ ଅଲଗା ଅଲଗା ପ୍ରୋଟୋକଲ୍ ଅଛି। MCI guideline ହିସାବରେ, ଏମ୍ସର ଗାଇଡ଼ଲାଇନ୍ ହିସାବରେ ଆମର ସବୁ ଚାଲିଛି। ସବୁ ହସ୍ପିଟାଲରେ ଯେଉଁ ପ୍ରୋଟୋକଲ୍ ସେଇ ପ୍ରୋଟୋକଲ୍।
ପେସେଣ୍ଟମାନଙ୍କୁ ଚିକିତ୍ସା ସୁବିଧା ଆପଣଙ୍କ ତରଫରୁ କିଭଳି ଦିଆଯାଉଛି?
ପେସେଣ୍ଟମାନଙ୍କୁ ଆମର ଗାଇଡ଼ଲାଇନ୍ ହିସାବରେ ଡେକ୍ସୋନା, ହାଇଡ୍ରୋକଟ୍, କ୍ଲେକ୍ସେନ୍, ଆମର remdesivir, higher antibiotics, high inotrope supports, ଏସବୁ ଆମେ ପେସେଣ୍ଟକୁ, ICU ପେସେଣ୍ଟକୁ ଦେଉଛୁ। ୱାର୍ଡ଼ରେ ଅକ୍ସିଜେନ୍ ଥେରାପି, ଯେଉଁମାନେ 15 ଲିଟରରେ ଅଛନ୍ତି ସେମାନଙ୍କୁ ମାଇଲ୍ଡ ଡୋଜ୍ ଡେକ୍ସୋନା ଆଉ କ୍ଲେକ୍ସେନ୍, ଆଉ ଯେଉଁମାନେ HDUରେ ଅଛନ୍ତି ସେମାନଙ୍କୁ ବି ସେଇଭଳିଆ ଗାଇଡ଼ଲାଇନ୍ ହିସାବରେ ପେସେଣ୍ଟ ଟ୍ରିଟମେଣ୍ଟ ପାଉଛନ୍ତି।
ଖୋର୍ଦ୍ଧା ଚିଲିକାରୁ ରାମଚନ୍ଦ୍ର ପଲାଇଙ୍କ ସହ ବିକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।